ଓଡ଼ିଶାର ବିଜେପି ସରକାର 12 ତାରିଖ ଦିନ ବର୍ଷ ପୁଆଣି ଥିଲା ତାଙ୍କର, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ ଆସିବାରୁ ଜନ୍ମଦିନ ବି ଘୁଞ୍ଚେଇ ଦେଉଛନ୍ତି। ଇଏ ଡବଲ ଇଞ୍ଜିନ ସରକାର, ଅଲଜ୍ଜା ସରକାର ଇଏ। ଯିଏ ଜନ୍ମଦିନ ଘୁଞ୍ଚେଇ ପାରୁଛି, ସେ କ'ଣ ନ ଘୁଞ୍ଚେଇ ପାରିବ? ଆଉ କହିଲେ ବର୍ଷକ ଭିତରେ ଆମେ ସବୁ ଓଡ଼ିଶାର ଉନ୍ନତି କରୁଛୁ। କ'ଣ କରୁଛ? ଏ ସୁଭଦ୍ରା ଯୋଜନାରେ କିଛି ଲୋକଙ୍କୁ ଟଙ୍କା ଦେଇଦେଇଛ, ଏତିକି କରିଛ ନା ଆଉ କ'ଣ କରିଛ? ଆଉ ତ କିଛି କରିପାରିନ। ଯାଜପୁର, ଭଦ୍ରକ, କେନ୍ଦୁଝରରେ ହଇଜା ଲାଗିଲାଣି, କ'ଣ କରିଛ? ତମ ମନ୍ତ୍ରୀ କୁଆଡ଼େ ଫେରାର। ମୁଁ ଭାବିଥିଲି କାଲି ପେପରରେ ଆଡ଼ଭର୍ଟାଇଜ ଦେବି ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମିଳୁନାହାନ୍ତି ବୋଲି। ତେଣୁ ଯଦି ମନ୍ତ୍ରୀ ଦେଖା ଦେଉନାହାନ୍ତି, ଆଉ ତାହେଲେ କ'ଣ କରିବ? ଆଉ ସେଠିକାର ଯେଉଁ ବିଧାୟକମାନେ ସବୁ ଅଛନ୍ତି, ସେମାନେ ବି କ'ଣ କରୁଛନ୍ତି? ହଇଜାରେ ଶହ ଶହ ଲୋକ ମଲେଣି। ତମେ କହୁଛ କ'ଣ ନା ଆମେ ସବୁ ଉନ୍ନତି କରିଛୁ ଓଡ଼ିଶାର। କ'ଣ ଉନ୍ନତି କରିଛ? ମାଟି ଗଣ୍ଡେ ଗଣ୍ଡେ କେଉଁଠି ପକେଇ ଦେଇନ ଏପର୍ଯ୍ୟନ୍ତ। ଆଉ ତମକୁ ସେ ଯେଉଁ ସମୀର ଦାସ କହିଲେ ଯେ ତମ ଉପମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ଯେଉଁ କରିଥିଲେ, ସିଏ ସେଇଆକୁ ଦେଖେଇ କହୁଛନ୍ତି ଆମେ ଓଡ଼ିଶାର ଉନ୍ନତି କରୁଛୁ। କି ଉନ୍ନତି କରିଛ ମୋହନ ବାବୁ? କେବଳ ତମେ ଓଡ଼ିଶାର ଉନ୍ନତି କରିଛ, ପାଞ୍ଚ ପାଞ୍ଚଟି ଘର ମାଡ଼ି ବଇଛ ରାଜ୍ୟ ସରକାରଙ୍କର। ସେଠି ଗୋଟେ ତମେ କ୍ୱାର୍ଟରଟେ ନେଲ, କ୍ୱାର୍ଟରଟା ନେଇକି ରହିଥିଲ, ଠିକ୍ ଅଛି, ସେଇଟା ତମ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଉଚିତ। ତାପରେ ଗ୍ରିଭାନ୍ସ ପାଇଁ ସେ ଘରଟି ଥିଲା, ତା ପାଖରେ ଗୋଟେ 8 କୋଟି ଖର୍ଚ୍ଚ କରି ଗୋଟେ ଘର କଲ, କ'ଣ ନା ମୁଖ୍ୟମନ୍ତ୍ରୀ ରହିବେ। ଗଲ ନାହିଁ ସେଠି, ଗ୍ରିଭାନ୍ସ କଲ ନାହିଁ ସେଠି। ସରକାରୀ 2 ନମ୍ବର UP ସ୍କୁଲଟାକୁ ମାଡ଼ି ବସିଲ। ଏଇଟା ହେଉଛି ଓଡ଼ିଶାର ଉନ୍ନତି। ଧନ୍ୟ ତମେ ମୋହନ ମାଝୀ, ଧନ୍ୟ ତମ ଡବଲ ଇଞ୍ଜିନ ସରକାର। ଯାହା ଜଣାପଡ଼ୁଛି ଓଡ଼ିଶାର ଉନ୍ନତି ଏଇଆ ହେଇଛି ଯେ ପାଣ୍ଡିଆନ ବିଜେଡ଼ିକି ଚଲାଉଥିଲା, ଏବେ ବିଜେପିକି ଚଲାଉଛି। ତାର ମୁଖ୍ୟ କାର୍ପଟଦାର ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ମାଲଟା ଧରିଛି, ପାଣ୍ଡିଆନ ଯାହା ନିର୍ଦ୍ଦେଶ ଦେଉଛି ଓଡ଼ିଶାର ସେଇଆ ଚାଲିଛି। ନହେଲେ ଗୋଟେ ପାଣ୍ଡିଆନ ଗୋଟେ ଏଡ଼େ ବଡ଼ ଡକାୟତ, ହଜାର ହଜାର କୋଟି ଟଙ୍କା ଓଡ଼ିଶାରୁ ଖାଇଗଲା। ତମେ ମୋହନ ସରକାର, ତମ ବିଜେପି ସରକାର କହିଥିଲ ଆମେ ଓଡ଼ିଶା ରାଜନୀତି କଲେ, ଓଡ଼ିଶାର ଦାୟିତ୍ୱ ନେଲେ ଆମେ ବାନ୍ଧିବୁ ପାଣ୍ଡିଆନକୁ, ଚିଟଫଣ୍ଡ ପଇସା ଆଦାୟ କରିଦେବୁ। କଲ? କେତେଟା ନେତାଙ୍କୁ ବାନ୍ଧିକି ପୁରେଇଛ ତମେ? ଯେଉଁ ଚିଟଫଣ୍ଡ ସଂସ୍ଥାରେ ଥିଲେ, କାହାକୁ ଗୋଟାକୁ ବାନ୍ଧିଛ? ବାନ୍ଧିନ। କାହିଁକି ନା ତମେ ଜଡ଼ା ତେଲ ମେଣ୍ଢା ବାଳ ହେଇକି ଚାଲିଛ। ଇଆଡ଼େ କହୁଛ କ'ଣ ନା ବିଜେଡ଼ି 24 ବର୍ଷରେ ଯାହା କରିନଥିଲା ଆମେ ଏବେ କରୁଛୁ। ତମେ କ'ଣ ଉପାଡ଼ିଛ କାହାର? ଏ ମୋହନ ବାବୁ, କେବଳ ପାନିଆ ଖଣ୍ଡେ ଧରି ମୁଣ୍ଡ କୁଣ୍ଡଉଛ, କ'ଣ ଖାଇବ ବୋଲି ଚିନ୍ତା କରୁଛ, ଚିକଣ ଚାକଣ ହେଇକି ବୁଲୁଛ। ଆଉ ତା ଛଡ଼ା ତମେ କରୁଛ କ'ଣ? ଓଡ଼ିଶାର କିଛି ଉନ୍ନତି କରିନ। ଯଦି କରିବାର ଇଚ୍ଛା ଅଛି ଓଡ଼ିଶାର ଉନ୍ନତି କର, ଯଦି ନ କରିବାର ଇଚ୍ଛା ଅଛି ଗାଦି ଛାଡ଼ି ଘରକୁ ପଳା।